ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁନୁ କିଚେନ୍ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିରେ ଆଉ ଏକ ସ୍ନାକ୍ସ ରେସିପି ନେଇ ଆସିଛି, ଯାହାକି ହେଉଛି ସୁଜି ରୋଲ୍। ଆସନ୍ତୁ ଦେଖିନେବା ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଭଲ ଲାଗୁ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ରେସିପି।
ଏଇ କପ୍ରେ ମାପିକି ଗୋଟେ କପ୍ ସୁଜି ନେଇଛି, ପୁଣି ପତଳା ଦାନା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ପତଳା ଦାନା ସୁଜି ନାହିଁ, ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ଏଇଠି ମୁଁ ଛୋଟ ଛୋଟ କରି କାଟି ନେଇଛି ଟମାଟୋକୁ ଗୋଟେ ମିଡ଼ିୟମ୍ ସାଇଜ୍ର। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଗୋଟେ ଗାଜରକୁ ମୁଁ ଏଇଠି ଚପ୍ କରି ନେଇଛି। ଏଇଠି ମୁଁ କିଛି ବନ୍ଧାକୋବିକୁ ଏଇଠି ଛୋଟ ଛୋଟ ପତଳା ପତଳା କରି କାଟି ନେଇଛି। ଆପଣ ୟା ଜାଗାରେ କ୍ୟାପ୍ସିକମ୍, ପନିର ବି ଆଡ଼୍ କରିପାରିବେ। ଆପଣଙ୍କୁ ଯେକୌଣସି ଭେଜିଟେବୁଲ୍ ପସନ୍ଦ, ଆପଣ ବି ଏଇଠି ଆଡ଼୍ କରି ନେଇପାରିବେ। ଏଇଠି ମୁଁ ନେଇଛି କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ, ହଳଦୀ କଲର୍ ଭଲ ଆସିବା ଲାଗି। ଆଉ ଏଇଠି ନେଇଛି ଖାଇବା ସୋଢ଼ା, କିଛି ଧଳା ରାଶି, କିଛି କଳା ରାଶି। ଏଠି ନେଇଛି ମୁଁ ହେଙ୍ଗୁ। ଧଳା ରାଶି କିମ୍ବା କଳା ରାଶି ଅପସନାଲ୍, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ ତ ଆପଣ ଆଡ଼୍ କରିପାରିବେ, ନଥିଲେ ଆକୁ ସ୍କିପ୍ ବି କରିପାରିବେ। ଏଇଠି ନେଇଯାଇଛି ମୁଁ ସ୍ୱାଦ ହିସାବରେ ଲୁଣ। ଏଇଠି ମୁଁ ଚକଡ଼ିବା ପାଇଁ ନେଇଛି ପାଣି। ଏଇଠି ମୁଁ ନେଇଛି ବନେଇବା ପାଇଁ ତେଲ। ଏଇଠି ମୁଁ ନେଇଛି ଗ୍ରୀନ୍ ଚିଲି ସସ୍। ଏଇଠି ମୁଁ ନେଇଛି ଟମାଟୋ କେଚପ୍।
ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତାପରେ ରଖିଥିବା ଗୋଟେ କପ୍ ସୁଜିକୁ ଏଇଠି ଆଡ଼୍ କରିନେଉଛି। ସୁଜିକି ଆଡ଼୍ କଲା ପରେ ମୁଁ ଏଇଠି ସ୍ୱାଦ ହିସାବରେ ସୁଜିର କ୍ୱାଣ୍ଟିଟି ଦେଖିକି ମୁଁ ଏଇଠି ଲୁଣ ଆଡ଼୍ କରିନେଇଛି। ଏଇଠି ମୁଁ ଖାଇବା ସୋଢ଼ା ଗୋଟେ ପିଞ୍ଚ ଆଡ଼୍ କରିଛି। ତାପରେ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆକୁ ଭଲ ଭାବରେ ଚକଡ଼ି ନେଉଛି। ଯେମିତି ଆପଣ ଅଟାକୁ ଚକଡ଼ନ୍ତି ରୁଟି କରି ବନେଇବା ପାଇଁ, ସେଇ ଟାଇପ୍ର ମୁଁ ଆକୁ ଏଇଠି ଚକଡ଼ି ନେଉଛି। ଆକୁ ଆପଣ ବେଶୀ ପୁରୀ ଭଳିଆ ଟାଣ ରଖିବେନି କି ରୁଟି ଭଳିଆ ପୁରା ସଫ୍ଟ ରଖିବେନି, ଟିକେ ହାଲକା ପାଣିଆ ରଖିକି ଚକଡ଼ି ନେବେ, କାହିଁକିନା ୟାକୁ ପଛରେ ରଖିବା ଦ୍ୱାରା ଇଏ ପାଣି ଆବଜର୍ଭ କରିଥାଏ ସୁଜି। ଦେଖନ୍ତୁ, ଏହିପରି ମୋଟା ଡୋଟିକୁ ଟିକେ ହାତକୁ ଲାଗୁଛି, ଚିପଚିପା ଲାଗୁଛି, ସେଇ ଟାଇପ୍ର ମୁଁ ଆକୁ ଚକଡ଼ି ନେଇଛି। ଦେଖନ୍ତୁ, ମୁଁ ଚକଡ଼ିଆରେ ଏଠି ମୋର ଯେଉଁ ଜାଗାରେ ଚକଡ଼ିଛି ସେଠି କିଛି ବି ସୁଜି ଲାଗିନି। ଏହାପରେ ମୁଁ ଆକୁ କଭର୍ କରି ନେଉଛି ଅଧଘଣ୍ଟା ପାଇଁ। ତାପରେ ଆଉ ଗୋଟେ ମୁଁ ଛୋଟ ବାଉଲ୍ ନେଇଯାଇଛି। ୟାପରେ ମୁଁ ରଖିଥିବା ପିଆଜ, ଟମାଟ, ବନ୍ଧାକୋବି, ଗାଜର, ସ୍ୱାଦ ହିସାବରେ ଲୁଣ, ମାନେ ପରିବାର କ୍ୱାଣ୍ଟିଟି ଦେଖିକି ଏଠି ମୁଁ ଲୁଣ ଆଡ଼୍ କରିଛି। ଏଠି ମୁଁ କିଛି ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିଦେଉଛି। ଏଇଠି ମୋର ରଖିବାର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏଇଠି ସୁଜି ପୁରା ପାଣିକି ଆବଜର୍ଭ କରିନେଇଛି। ତାପରେ ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଆଉ ଚକଡ଼ି ନେଉଛି। ତାପରେ ଆକୁ ମୁଁ ଦୁଇଟି ଡୋ ବନେଇ ନେଉଛି। ଦେଖନ୍ତୁ, ଏହିପରି ଦୁଇଟି ଗୋଳା ମୁଁ ଏଇଠି ଆକୁ ବନେଇ ନେଇଛି। ଏଠି ମୁଁ ଗୋଟେ ବେଲଣା ପଟା ନେଇଯାଇଛି। ବେଲଣା ପଟାରେ ମୁଁ ଗୋଟେ ଡ୍ରପ୍ ତେଲ ଆଡ଼୍ କରି ନେଇଛି। ତାପରେ ରଖିଥିବା ସୁଜିର ଗୋଳାକୁ ମୁଁ ଏଠି ରଖି ନେଉଛି। ଯେମିତି ଆମେ ନର୍ମାଲ୍ ଭାବରେ ରୁଟି ବନାଉଛେ, ସେଇ ଟାଇପ୍ର ମୁଁ ଆକୁ ବେଲି ନେଉଛି। ଆକୁ ଆପଣ ବେଶୀ ମୋଟା ରଖିବେନି କି ବେଶୀ ବି ପତଳା ରଖିବେନି। ଯେମିତି ରୁଟି ଆମେ ପତଳା ରୁଟି ବନାଉଛେ, ସେଇ ଟାଇପ୍ର ହିଁ କରିନେବା। ଦେଖନ୍ତୁ, ଏଇଠି ମୋର ରୁଟିଟି ମୁଁ ପୁରା ଭଲ ଭାବରେ ବେଲି ନେଇଛି। ତାପରେ ମୁଁ ଏଇଠି ଗୋଟେ ଚାମଚ ଟମାଟୋ କେଚପ୍ ଆଡ଼୍ କରିଛି ଆଉ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରିଛି। ଚିଲି ସସ୍, ଟମାଟୋ ସସ୍ ଦେବା ଦ୍ୱାରା ଏ ଖଟା ଖଟା ଲାଗିଥାଏ ଆଉ ପିଲା ତ ବହୁତ ଆରାମସେ ୟାକୁ ଖାଇପାରିଥାନ୍ତି। ଆକୁ ଆପଣ ଆରାମସେ ଟିଫିନ୍ ବକ୍ସରେ ବି ପିଲାଙ୍କର ଆରାମସେ ଦେଇପାରିବେ। ତାପରେ ରଖିଥିବା ମିକ୍ସଚର୍କୁ ଏବେ ମଝିରେ ହିଁ ଆଡ଼୍ କରି ନେଉଛି। ଆକୁ ୟାପରେ ରୋଲ୍ ଟାଇପ୍ର ମୁଁ ଆକୁ ଭଲ ଭାବରେ ବୁଲେଇ ନେଉଛି। ଯେମିତି ଆପଣ ଘରେ ରୋଲ୍ ବନାନ୍ତି, ସେଇ ଟାଇପ୍ର ମୁଁ ଏଠି କରିନେଉଛି।
ଦେଖନ୍ତୁ, ଏପରି ମୁଁ ଦୁଇଟି ଯାକକୁ ଭଲ ଭାବରେ ବେଲି ନେଇଛି। ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏଥିରେ ଗୋଟେ ଦୁଇ ଡ୍ରପ୍ ତେଲ ଆଡ଼୍ କରିନେଇଛି ଆଉ ବ୍ରସ୍ ସାହାଯ୍ୟରେ ଏମିତି ଚାରିକର ଯାକ ମାରି ନେଇଛି। ଏମିତି କରିବା ଦ୍ୱାରା ଇଏ ବହୁତ ଆରାମସେ ଛାଡ଼ି ଯାଇଥାଏ। ତାପରେ ରଖିଥିବା ରୋଲ୍କୁ ମୁଁ ଏଇଠି ଆଡ଼୍ କରିନେଇଛି। ଏପଟେ ମୁଁ ଗୋଟେ କଡ଼େଇରେ ଗୋଟେ ଛୋଟ ପ୍ଲେଟ୍ ରଖି ପାଣି ଦେଇ ଗରମ ହେବାକୁ ଛାଡ଼ି ଦେଇଥିଲି। ମୁଁ ଏଇଠି ପ୍ଲେଟ୍ ଦେଇଛି, ଆପଣ ଚାହିଁଲେ ବି ଷ୍ଟାଣ୍ଡ ଦେଇପାରିବେ, କାହିଁକିନା ମୋର କରେଇର ସାଇଜ୍ ଛୋଟ ଥିବାରୁ ମୁଁ ଏଇଠି ପ୍ଲେଟ୍ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ବଡ଼ କରେଇ ଥାଏ, ତାହେଲେ ଆପଣ ଆରାମସେ ଷ୍ଟାଣ୍ଡ ଦେଇକି ବସେଇ ନେବେ। ମୁଁ ଆକୁ ରୋଲ୍କୁ ଏବେ 20 ମିନିଟ୍ ଷ୍ଟିମ୍ ଦେଇଦେଇଛି। ଆସନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଇଠି ରୋଲ୍ଟି ମୋର ପୁରା ସିଝିକି ରେଡ଼ି ହେଇସାରିଛି। ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଇଛି ଆଉ ମଝିରେ ମଝିରେ ଏମିତି ମୁଁ କାଟି ନେଉଛି ବର୍ତ୍ତମାନ। ଦେଖନ୍ତୁ, ଇଏ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି କାଟିଲା ପରେ। ଦେଖନ୍ତୁ, ଭିତରଟା ବି ପୁରା ଭଲ ଭାବରେ ସିଝି ଯାଇଛି। ଭିତରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆକୁ ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ମୁଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେଉଛି। ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ଏଥିରେ ଗୋଟେ ଚାମଚରୁ ତେଲ କମ୍ ତେଲ ୟୁଜ୍ କରୁଛି। ତାପରେ ରଖିଥିବା କଳା ରାଶି, ଜିରା, ଧଳା ରାଶି, ସୋରିଷ ଏଇଠି ମୁଁ ଆଡ଼୍ କରିନେଉଛି। ଗୋଟେ ପିଞ୍ଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦ୍ୱାରା କଲର୍ ବହୁତ ସୁନ୍ଦର ଲାଗିଥାଏ। ଏହାପରେ ରଖିଥିବା ଧନିଆ ପତ୍ର, ହେଙ୍ଗୁ। ଆପଣଙ୍କ ପସନ୍ଦ ଯଦି ହେଙ୍ଗୁ ଥାଏ ତାହେଲେ ଆଡ଼୍ କରିବେ, ଯଦି ପସନ୍ଦ ନଥାଏ ତାକୁ ସ୍କିପ୍ ବି କରିପାରିବେ। ଆକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟିଯିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତାପରେ ଗୋଟେ ଚାମଚ ମାଧ୍ୟମରେ ହାଲକା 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 ସବୁ ରୋଲ୍ ଉପରେ ମୁଁ ଏଇଠି ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଠି ମୋର ସବୁ ରୋଲ୍ ରେଡ଼ି ହେଇସାରିଲା। ମୁଁ ଆକୁ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିଥାଏ। ଆପଣ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ।